ବର୍ତ୍ତମାନ ଆମେ ବାହାରିଲୁ ମ୍ୟାରେଜ ପାର୍ଟି ପାଇଁ। ତ ଦେଖିପାରୁଥିବେ, ସେଇଥିପାଇଁ ମୋ ସ୍ତ୍ରୀ ମୋତେ ବର୍ତ୍ତମାନ ରେଡି କରିଦେଉଛି, କାହିଁକିନା ମୁଁ ସାର୍ଟ ପିନ୍ଧା ଜାଣେନି।
ମ୍ୟାଚ୍ ହେଲାନି ଦେଖ।
ହଁ, କାହିଁକିନା ମୁଁ ସାର୍ଟ ପିନ୍ଧା ଜାଣେନି, ସେଥିପାଇଁ ମୋ ସ୍ତ୍ରୀ ମୋତେ ସାର୍ଟ ପିନ୍ଧେଇ ଦେଉଛି ନା। ଆଉ ଦେଖନ୍ତୁ, ଆଇରନ୍ ଦିଆଯାଇଥିଲା, କଲର୍ ତ ସିଧା ହେଇକି ରହିଯାଇଛି ସିଂହ ଭଳିଆ।
ଆଇରନ୍ଟା ଦେଇଛି। ହେଇଛି, ରୁହ, ହାତ ଦିଅନି, ସାର୍ଟଟା ଖାଇଯିବ ତମେ। ପୁଣି
ହଁ, ଟିକେ ଟିକେ ମ୍ୟାଚିଂ ହେଇଛି।
ହେଇଛି ତ, ହେଇଛି ତ।
ବିଜୁର ଆଉ ତମର ଟୁଇନ୍ସ ଦେଖ, ଟୁଇନ୍ସ ଭାଇ।
ବିଜୁର ମୋର ପୁରା ହାଫ୍ ସାର୍ଟ।
ଲାଇଟ୍ ଦିଏ।
ଖାଲି।
ଟୁଇନ୍ସ ଭାଇ, କଲ ଡିଜାଇନ ବି ଏକା ନା, ସାର୍ଟ ଏକା, ଡିଜାଇନ ଟିକେ ଅଲଗା, କଲର ବି ଅଲଗା।
ଭାଇ ଗାରବାର ଦେଇ ଦେଇଛି, ମୋର ଫୁଲ ଅଛି।
ତମେ ଟିକେ ଅଧିକ ଫୁଲ ଭଲ ପାଉନ ସେଥିପାଇଁ।
ଫୁଲ ଫୁଟିବ।
ତା ନା, ଆମର ଆମ ଜୀବନଟା ଦୁଃଖରେ ସରିଗଲା, ତା ଜୀବନଟା ଫୁଲରେ ଭର୍ତ୍ତି ହବ ବୋଲି ତା ଫୁଲ ହେଇଯାଇଛି। ଏ ଦି ଜଣ ପୁରା ମ୍ୟାଚ୍ ମ୍ୟାଚ୍, ଚାଲ।
ଚଲ।
ବିଜୁ ସାର୍ଟ କେତେ ବଡ଼ ଦେଖ, ବୁଢା ଲୋକ ଭଳି ପିନ୍ଧ।
ମୁଁ କହୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ବାହାଘରକୁ ଯିବା। ମାନେ ଅପା କାଲି ମାନେ ମେହେନ୍ଦି କର, ତାଙ୍କରି ମାନେ ଆଜି ବାହାଘର।
ପୁରା ତାତିଛି। ସରି ସରି।
ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା ବାହାଘର ନା ଯିବା ତ?
ଚାଲ।
ଚାଲ। ମୁଁ ଖାଇବିନି। ଦଉଛି ସ୍ନେହର ନଉନୁ।
ନିଅ ନା, ସେ ବୁଢାକୁ।
ହଁ, ସ୍ନେହଲତା ଅଛି। ତୋ ମାକୁ ଦିଅ।
ଦଉଛି ଯେତେବେଳେ ଖାଇଦବ, ଯେତେବେଳେ ପାଉଛ।
ତମ ସ୍ନେହଟା ତମ ସାନ ଝିଅଟା ଦଉଛି,
ଅପା କାନ୍ଦି କାନ୍ଦି ତଣ୍ଟି ବସିଥିଲା ସବୁ।
କାମ କରି କରି ରାତିରେ ଖାଇବା ନା ଶୋଇବା କିଛି।
କାନ୍ଦିବ କିସ ଆଉ। ଯିବନି ବର ଦେଖତେ?
କାନ୍ଧରେ ଗଲେ ଆଟିଟ୍ୟୁଡ ହେଇଯିବ।
ଆସୁଛି।
ଚାଲି ଚାଲି ଆସିବା ବେଟର।
ମତେ ଦେଖ କ୍ୟାମେରା। ହଳଦୀ ବସନ୍ତ ଚଢେଇଲୋ ହଳଦୀ।
ମଝିରେ ଦାନ୍ତ ନାହିଁ ତ।
ମାର ବିଜୁ ଶାଢୀ ମାନେ ଡ୍ରେସ୍ ମ୍ୟାଚ୍।
ନା ହେଲାନି, ଆଉ ଟିକେ ଗାଢ ଅଛି।
ଆମ ଜନଗଣନାର ଏକଟା ଏ ମୋ ସାଙ୍ଗରେ ଅଛି ନା, ସେଇ ଦିଗରେ କରିଛି।
ଚାଲ ଚାଲ ଚାଲ।
ଆଜି ଏଟା ଆଣିଛୁ ତ?
ନା, ସେଦିନ।
ନା, ସେଦିନ ଆଣିଛି। ଆଉ ଥିଲା, ମୁଁ କହିଲି ଭାଇ ମୋ ଟିକେ ସେଣ୍ଡ କରିଦେବା।
ମାନେ 150 ଟଙ୍କିଆ।
ନା, ଦାମିଆଟା।
5 ଟଙ୍କା ନା 5 ଟଙ୍କା।
ମୁଁ କହିଲି 150 ଟଙ୍କିଆ।
ନା।
150 ଟଙ୍କା।
ଏମିତି 150 ଟଙ୍କା କରିଦେ।
ଚାଲ ଚାଲ ଚାଲ।
ସମସ୍ତେ।
ଦିଦି ଯିବନି?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ବାହାଘର ସରିଗଲା ଆଉ ଆମେ ଆକ୍ଚୁଆଲି ମାନେ ବର ପହଞ୍ଚିଲା, ତାପରେ ଅଳ୍ପ ସମୟ ରହିକି ଆମେ ପଳେଇ ଆସିଲୁ, କାରଣ ମାନେ ଘରେ ବି ଏମିତି ମାନେ ବହୁତ ସାରା କାମ ରହୁଛି ଆଉ ରାତି ଉଜାଗର ହେଲା ମାନେ କେତେ ମାନେ କଷ୍ଟ ସମସ୍ତେ ଜାଣିଛନ୍ତି। ତ ଆମେ ମାନେ ପଳେଇ ଆସିଲୁ ରାତି 3ଟା ବେଳେ। ମାନେ ଭେଣେଇ ଜଣେ ଆମକୁ ମାନେ ଘର ପାଖରୁ ଆସିଲେ, ତ ତାଙ୍କ ସହିତ ମୁଁ ବିପିଆ ବିକି ମାନେ ପଳେଇ ଆଇଲୁ। ତ ବିଜୁ ରହିଥିଲା, ମାନେ ବିଜୁ ବି ଆସିଥାନ୍ତା, କିନ୍ତୁ ମାନେ କନ୍ୟା ଛାଡ଼ିତେ ଯିବା ପାଇଁ କେହି ନାହିଁ, ତ ବିଜୁ ମାନେ ଲାଷ୍ଟରେ ଗଲା। ତ ସେଇଥିପାଇଁ ବିଜୁ ମାନେ ପଳେଇ ଯାଇଥିଲା। ତ ମାନେ ଦିନ ସାରା ଭିଡ଼ିଓ ବି ହେଇନି। ସେ ଏବେ ପହଞ୍ଚିଲା, ମାନେ ରାତି ରାତି ହେଇ ଆସିଲାଣି, ବର୍ତ୍ତମାନ ପହଞ୍ଚିଲା ହେଲା।
ବୁଢା ହେଇଛି ନା।
କେନେ ଭେଣେଇ ଘରକୁ ଯାଇକି ମାନେ କିସ କିଏ ଖାଇଲୁ କି?
ଫିଲ୍ଟର ନଗାଇଥିଲା।
ହଁ ନା।
ଆଇଫୋନ ନା ସୁଇଫ୍ଟ ନା କଣ?
ତ ବର୍ତ୍ତମାନ ନୂଆ ଭେଣେଇ ଘରେ ଯାଇକି ରହିକି ଆଉ ମାନେ ବର୍ତ୍ତମାନ ପହଞ୍ଚିଲା। ଆଉ ଦେଖନ୍ତୁ କ'ଣ ସବୁ ଆସିଛି ବର୍ତ୍ତମାନ।
ଖାଇଛି ବହୁତ।
ଏଇ ମା, ସେ ଧର ମା, ନିଅ।
ପୁରୀ ନା।
ନିଅ ନିଅ ନିଅ, କିଛି କେମିତି ଲାଗୁଛି?
ସ୍ନେହରେ ବହୁ ଦଉଛି, ଖାଇବ।
ହଁ, ନିଅ, ନିଅ।
ନା ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ଗରମଟା।
ଭାଇ ସେଠି ଖାଇକି ଆଇଛି ହେଲା, ତଥାପି ତମ ମନ ଛାଡୁନି, ଖାଇକି ଆଇଛି। ସେଠି ଗୋଟେ ଖାଇଲା, ଆହୁରି ଆଣିଥିଲା, ତାପରେ କହିଲା ନା ନେମିନି।
ମିଳା ପକଳ ନେ, ଖା, ମୁଁ ଖାଇବି।
ମିଲନପୁରକୁ ଯାଇଥିଲୁ।
ମାନେ ଅପା ଖାଇବାକୁ କହୁଛି, ଆମ ଘରେ ପଶିକୁ ଯିବୁ, ଆସିଲା ପଶି ଗଲ।
ତାରି ପାଇଁ ତ ଏଠି।
ତ ମିଲପା ଘରକୁ ଯାଇଛି।
ନା, ଏଇଠି ଅଛି।
ଏଇଠି ଅଛି। ଜିତା ପାଖେ ସେ କରୁଥିଲା।
ବସିଥିଲା।
କାନ୍ଦୁଛି ନାଇଁ ସାର୍?
ସେଇ ଆଇ କାନ୍ଦୁଥିଲା, ତାପରେ ନାହିଁ, ତା ବସିଥିଲେ ଆଉ।
ବାପା ଗାଈକୁ ମିଠା ଦେଲେନି।
ମାନେ ଭିଣେଇ ଘରୁ ମାନେ ଦେଇଛନ୍ତି ମିଠା କିଛି, ତାପରେ ପିଇସି ଘରକୁ କିଛି ଆସିଲା ମିଠା, ତା ମାଛ ଆସିଲା।
ସେଇ ମା ମିଠା ଦେଇଛି।
ଏନେ ବି ଅଛି, ଏନେ ବି ଅଛି ତ।
ସେଟା ମାନେ ଅଳ୍ପଟା ଭାସି।
ପିଙ୍କି।
ଅନୁ ଘରକୁ, ଅନୁ ସନୁ ଅଛି, ତା ଘରକୁ ଯିବ ଅଧେ, ଆଉ ଅଧେ ଆମ ଘରକୁ।
ମାନେ ମାଛ ପେଟି ପେଟି।
ହଉ, ଦୋକାନ ଯିବା ଭାଇ?
ହୁଁ, ଯିବା।
ଚାଲ।
ଯିବା ଯେ, ଚାଲ। ତ ଆକ୍ଚୁଆଲି ସକାଳ ପହରୁ ମାନେ ବିଜୁ ମାନେ ଦୋକାନ ଯାଇନି, ବାସୁ ଏକା ଯାଇଛି ଦୋକାନ। ଏବେ ମାନେ ସିଜନ୍ ଟାଇମ୍, ମାନେ ଭିଡ଼ ହେଉଛି ନା, ତ ମୁଁ କହିଲି ଚାଲ ଆମେ ବି ବର୍ତ୍ତମାନ ବାହାରି ଯିବା।
ପଙ୍ଗାସ ମାଛ। ପଙ୍ଗାସ ମାଛ।
ଏଟା ପଙ୍ଗାସ ମୁଣ୍ଡ, ଏଇ ମୁଣ୍ଡ ପଙ୍ଗାସ।
ପଙ୍ଗାସ ମୁଣ୍ଡ ବେବି।
ନିଅ।
ଖାଇବ? ଆସିଲେ କିସ ଆଣିବା?
ଆଜି ତାକୁ କଷା କରିଦେଇ।
ଭଜା ମା, ଚଟଣି କରିଦବ।
ଚଟଣି ହବ, କଷା କରିଦେବ।
ଚଟଣି ବି ଖାଇବା, ଝୋଳ ବି ଖାଇବା, ସବୁ ଖାଇବା ଆଜି ପୁରା।
ଝୋଳ କଷା କରିବା, ପଖାଳ ଖିଆ ହବ ତାହେଲେ। ଭାତ ଆମେ।
ହଉ, ଭାଗ କରିଦିଅ, କିଛି ଦେଇ ଆସିବ ଅପାରକୁ।
ହଁ।
ମିଠା।
ବାବା କ୍ଷୀର ଦେଇତେ ଯିବ।
ଏଇନା ଆହୁରି ମିଠା ଅଛି, ଏଇନା ସେଉ ବୁନ୍ଦିଆ ଦେଇଛି, ଆଉ ହେଲା କି ଖାସ୍ତା କଥା।
ଦେନେ ନେଇକି ରଖିଦେ।
ହଉ।
ତ ଫ୍ରେଣ୍ଡସ୍, ଆମେ ତ ଦୋକାନକୁ ଆସିଲେ, ଆପଣମାନେ ଜାଣିଥିଲେ, କିନ୍ତୁ ଏବେ ସମୟଟା ଦେଖ, ତ ସମୟଟା ଦେଖିକି ରୁହନ୍ତୁ କେତେ ହେଲା, 10, ମାନେ 10ଟା 6।
ଆଉ ଗୋଟେ କଥା କହିବି, ଆମେ ଖାଇଥିଲେ, ଆମେ 2 ଜଣ ଖାଇଥିଲେ ଦିନ 11:30 ବେଳେ ଭାତ ଖାଇଥିଲେ, ମାନେ ଉଜାଗର ଥିଲେ, ସକାଳେ ଖାଇଥିଲେ, ଡାଇରେକ୍ଟ ଭାତ ଖାଇଥିଲେ। ଆଉ ଏତେବେଳେ ବି ଖାଇଲେ ଭୋକରେ ରାତି 10ଟା ଦୋକାନରେ।
ସେଠି ଆମେ ଆସିଲେ, ଆମେ କହିଲେ ଭିଡ଼ ଫିଡ଼ ହେଉଛି ଟିକେ, ମାନେ ଆମର 9ଟା ବେଳେ ବନ୍ଦ ହୁଏ, 9ଟା 9:30 କେବେ ହୁଏ।
ବଟ୍ ଆଜି ଭିଡ଼ ଏମିତି ରହିଲା, ମାନେ ମୁଁ ଟୋଟାଲ୍ ମାନେ ଆସିକି ଭିଡ଼ିଓ ମାନେ କରିପାରିଲିନି ସମସ୍ତଙ୍କୁ ସମ୍ଭାଳିକି। ତ ବର୍ତ୍ତମାନ ଦୋକାନ ଖାଲି ହେଲା, ଆଉ ଦୋକାନରୁ ଯେତେ ମାନେ ଅଳିଆ ଆବର୍ଜନା ମାନେ ଆମର ପେଟି ପେଟି ମାନେ ବାହାରୁଛି ସବୁ, ଦେଖନ୍ତୁ କେମିତି କରିକି ଏଠି ନିଆ ହେବ। ସେଥିପାଇଁ ବିଜୁ ତାପରେ ଟିକେ ମାନେ ଡ୍ୟାନ୍ସ କରିବ କହୁଛି ତ, ତାପରେ ସେଟା ସବୁ ପ୍ୟାକିଂ କରି ନିଆ ହେବ। ଆଉ ତ ବର୍ତ୍ତମାନ 10ଟା ହେଲାଣି, ଏତେବେଳେ ତରକାରୀ ହେଇନି, ମାନେ ଆମେ ରେସନ ନେଇଗଲେ ତରକାରୀ ହେବ।
ବି ନାହିଁ, ସେଥିପାଇଁ ରେସନ ହାଟ କରିକି ଆଣିଛି, କଲରା ଖାଇବା। ଆଉ ମା ବି କଲରା।
ଛାଡ଼ ଛାଡ଼।
ହ୍ୟାଲୋ, ପୁରା ଭିଡ଼ ଏତେ ଜୋର, ଏଇ ଏବେ ଫାଙ୍କା ହେଲା, ଯାଇ ବାହାରିବା ଦୋକାନ। ହେଇ ଯାଉଛେ। ତରକାରୀ ଆଣିଦିନ ତ ତମେ। ହଉ, ତମେ ଅଦା ରସୁଣ ପେଷ୍ଟ କରିଦିଅ। ନାହିଁ କି ଜମା ବି? ତମେ ପେଷ୍ଟ କରିଦିଅ, ଆମେ ବାହାରି ପଡୁଛେ, ଯାଉଛେ।
ଏଇଟା ତମେ ନିଅ।
ହାଟ ଗଲା ସରିଯାଇଛି, ଖାଲି ଭିଡ଼ ଥିଲା ବୋଲି ଯାଇ ହଉନି, ମାନେ ଭିଡ଼ ସାଂଘାତିକ ନା, ସେଥିପାଇଁ ଯାଇ ହଉନି। ସରିଲା ସମସ୍ତ।
ବାନ୍ଧି ଦେଇଛ?
ହୁଁ। ହଉ, ମାଛ ଝୋଳଟା କରିଦେବା କଷା କଷା। ଆଉ ବାପାକୁ ଟିକେ କହିଦେବ, ଆଉ 20 ମିନିଟ୍ ପରେ ହେଲା ଟିକେ ବାହାରିକି ଆସିବେ। ଇଏ ମାନେ ବିଜୁ ଥଳି ନେଇଯାଉଛି ନା, ବାସୁ ତ ରହିଯିବ, ବିଜୁ ଏକା ନେଇପାରିବନି। ବାପା ଟିକେ ଆସିଲେ ଗାଡ଼ିରେ ପଳେଇବେ।
ହଉ, କିଛି ନାହିଁ। ଆରେ ସେଇଟା ଯିବ ତ, ମାନେ ବାସୁ ମାନେ ପଳେଇବ ଆମ ଘର ଯେ ଇଏ ଦେଇକି ସେ ତମେ ଗାଡ଼ି ନେଇ ପଳେଇବ, ସରିଲା। ହେଲା।
ହଉ, ରଖିଲି।
ଚାଲ।
ହୁଁ, ବାପାକୁ ଡାକିବ ତ? ହଉ ହଉ, ଚାଲ।
ବିଜୁ, ସେ କାର୍ଡ଼ ନଉଛୁ, ଏଇଟା ଏଇଠି ଥାଉ।
ଏଇଠି ଥାଉ, ପକେଇ ଖାଲି ପକେଇବା।
ହଁ, ସେ କାଲି ଗୋଟେ ପ୍ରିଣ୍ଟର ମାରିକି ତା ଦେଇଦେବ।
ଆସ ଆସ ଆସ, ଗରମ ହେଲା, ଧୂପ ଲଗାଅ।
ଚାଲ ଚାଲ, ବହୁତ ଲେଟ୍ ହେଲାନି କିନ୍ତୁ ଆଜି ହେଲା।
ଖାଇନା ଦିନ ସାରା, ଦେଖିଛ ପେଟ କିସ।
ଦେଖନ୍ତୁ, ଅଳିଆ ଆବର୍ଜନା 3 ଦିନ ପୁରା ମାନେ ଫୁଲ ଫୁଲ ହେଇଯାଉଛି ପୁରା।
ତମେ ବାହାର ବାହାର, ସେଟା ଝାଡ଼ା।
ମାର୍କେଟ ପୁରା ବନ୍ଦ ହେଇଯାଇଛି।
ବାହାରି ଆସ। ତମେ ତାପରେ ଠିଆ ହବନି, ବାହାର।
ଆକ୍ଚୁଆଲି ଆମ ଏପଟେ ମାନେ 9ଟା 9:30 ବେଳକୁ ସବୁ ଦୋକାନ ବନ୍ଦ ହେଇଯାଏ ହେଲା। ତ ଆଜି ଆମର ମାନେ 10ଟା ହେଲାଣି, କିନ୍ତୁ ଦୋକାନ ଖୋଲା ଅଛି। ଚାଲ ଚାଲ, ଜଲ୍ଦି ମାନେ ବାହାରିବା। ତ ବର୍ତ୍ତମାନ ପୂଜା ସରିଗଲା ଦୋକାନରେ, ପୂଜା ଫୂଜା ହେଇକି ତାପରେ ଦୋକାନ ବାହାରିବ।
ଚାଲ, ଇଏ ଧୂପ, ଇଏ ଧୂପ ଦେଇଦେବ।
ବିଜୁ, ଇଏ କାଲିକୁ ନୂଆ ପାପୁସଟା ଆଣିବୁ ହେଲା।
ନେଇ ଆସିବ। କ'ଣ ୟୁଜ୍ ହଉନି, କେବେରୁ ଆଣିଛି। ସମସ୍ତଙ୍କର ଦୋକାନ ବନ୍ଦ ହେଇଯାଇଛି, ସବୁ ଦୋକାନ ବନ୍ଦ ହେଇଯାଇଛି, ଆମର ଖାଲି ଗୋଟେ ଦିଟା ଖୋଲା ଅଛି।
ଏ କ୍ୟାମେରା ସୁଇଚ୍ ଅଫ୍ କିଏ କରିଦେଇଛି?
କିଏ ଜାଣେ?
ମୁଁ କିଛି ଜାଣିନି। ତମେ କ୍ୟାମେରା ଦେଇକି କ୍ୟାମେରା ଡଟରେ କରିଦବ।
କିଛି ଜାଣେ।
ଆଉ ଏ ସବୁ।
ତ ଦେଖନ୍ତୁ, ସେପଟେ ପୁରା ମାର୍କେଟ ପୁରା ବନ୍ଦ ହେଇଗଲାଣି। ଏଇ ଗୋଟେ ଷ୍ଟେସନାରୀ ଦୋକାନଟା ବାସ୍ ଖୋଲା ଅଛି, ନହେଲେ ମାର୍କେଟ ନାହିଁ, ମାନେ ବନ୍ଦ ହେଇଗଲାଣି। ସେପଟେ ବି ସେପଟେ। ହଉ, ମୁଁ ବ୍ୟାଗଟା କାଢ଼ି ଆଣେ ହେଲା।
ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ ଆଉ ବିଜୁ ଆଗରେ ପୁରା ମୁଣ୍ଡେଇକି ଯାଉଛି, ଯେହେତୁ ଗାଡ଼ିରେ ଯିବନି, ମୁଣ୍ଡେଇକି ଯାଉଛି। ବିଜୁ ପଳେଇଲାନି କେତେ ବାଟ ନାହିଁ। ଆଉ ଦେଖିକି ଆମ ମାନେ ଘରଟା ଦେଖ, ରାତିରେ କେମିତି ପୁରା ବଣ, ଆଉ ଡର ଲାଗେ ପ୍ରବଳ। ଆଉ ଜଣଙ୍କୁ ଦେଖ, ମୁଣ୍ଡରେ ମୁଣ୍ଡେଇକି ନେଇଯାଉଛି, କି କଷ୍ଟ କରୁଛି ଛୁଆଟା। ଇସ୍, କି କଷ୍ଟରେ ବାବା ରେ ବାବା। ଆମର ଏଇଟା ପରିବା ହାଟ, ରେସନ ହାଟ। ବାପରେ, କି ଭାରି! ରୁହ, ମୁଁ ଆଗେ ପଳାଏ, ନ ଗଲେ କେମିତି ଯିବି? ଆସ। ରାତିରେ ଆମ ଘର ଦେଖ, ପୁରା ଅନ୍ଧାର, ବଣ ଜଙ୍ଗଲରେ ଘର। ସେ ମୁଣ୍ଡେଇକି ଆଣିଲା ଏତେ ବାଟରୁ, ଆଉ ଥକିଗଲା ଏକାଥରେ।
ଆଉ 2-4 ଘଣ୍ଟା ପାଇଁ ଆସିଲୁ କେନେ, 11ଟା ହେଇଗଲାଣି।
ହଉ।
ଏଇ।
ଆମେ ଖାଇଥିଲେ 11ଟା ବେଳେ, ରାତି 11ଟା ହେଇଗଲା, 12 ଘଣ୍ଟା ନା କେତେ, 6 ଘଣ୍ଟା ନା କେତେ?
କେବଳ ଉପରେ ଛାତ ପକେଇବା ପାଇଁ ଇନଭେଷ୍ଟ କରାହେଇଛି ନ ଖାଇକି।
ସେଭିଂ।
ଏଇଟା କିସ ହାଟ କରିକି?
ଏ ସବୁ ହାଟ ଧର ଏଇଟା।
ଏଇଟା କିସ ନା?
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ସରିଯାଇଛି। ରୁମ୍ରେ ମଶା ଖାଇଯାଉଛି। ଟମାଟୋ ସସ୍, ଏ ଚୁଡ଼ା ଆଣିଥିଲେ 10 ଟଙ୍କା।
ଆଳୁ ଆସିନଥିଲା ବି।
ହଉ, କରିଦେବା ଏବେ, କିଛି ନାହିଁ। ସର୍ଫ ନା ହେଲା, ପଇସା ନଥିଲା ନା, ଏଇ ନେଇ ଆସିଛି ଏକ୍ସେଲଟା। ଏଇଟା ଭଲଟା, କମ୍ କମ୍ ଧୋଇବ ଦବ ହେଲା, କିନ୍ତୁ ମାନେ ବଢ଼ିଆ ସଫା ହବ।
ଆଳୁ 10 ଟଙ୍କା ନା କି?
30 ଟଙ୍କାରେ 3 କେଜି। ହଁ, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
600 ଟଙ୍କା ହାଟ।
ପିଆଜ କେତେ ଆଣିଛି କିଲେ?
ପିଆଜ 1.5 କେଜି ଆଣିଛି। ଏବେ ନ ହଉ, ପରେ ଆଣିବି ଆଉ।
ଆଉ ମୁଁ ହେଲେ ସବୁ ଇଏ କରିକି ରଖିଛି, ଖାଲି ମୁଁ ଖାଲି କୁନ୍ଦୁରି ଭଜାଟା କରିଛି, ତମେ ମାଛ ଝୋଳ।
ହଁ, ମାଛ କଷା କଷା କରିଦେବ, ଦେନେ ହେଲା ଖାଇବା ଆଉ।